30ରୁ 35ଟି ମ୍ୟୁଜିକ୍ ଭିଡ଼ିଓ ହେଲା। ହଁ, ଲକି। ରମି ଯେତେ ସଙ୍ଗ ମୋ ପାଇଁ କରିଛନ୍ତି, ସିଏ ମୋ ପାଇଁ ବହୁତ ଲକି। ମୋର ଥିଲା ମୋ ପ୍ରଥମ ସଙ୍ଗ ନବମ ଶ୍ରେଣୀ ଝିଅଟା। ସିଏ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ପ୍ରଥମେ ଯେତେବେଳେ ଆମେ କରିଥିଲୁ, ଆମେ ତ ଗରିବ ତମେ ଯାହା କରିବ।
ଅନେକ ମ୍ୟୁଜିକ୍ ଭିଡ଼ିଓରେ ତାଙ୍କୁ ବହୁତ ଭଲ ପାଇବା ମିଳିଛି ଏବଂ ନୂଆ ମ୍ୟୁଜିକ୍ ଭିଡ଼ିଓଟି ତାଙ୍କର ଆସିବାକୁ ଯାଉଛି। ଲୋକମାନେ କେତେ ପ୍ରଶଂସା କରିବେ ସେଟା ତ ଦୂରର କଥା। ମୋ ପାଖରେ ଅଛନ୍ତି ଆକାଶ, ତାଙ୍କ ସହିତ କଥା ହେବା। ଆକାଶ, ଆପଣଙ୍କର ମିନିମମ୍ ମ୍ୟୁଜିକ୍ ଭିଡ଼ିଓ କେତେଟା ହେଇଛି?
30ରୁ 35ଟି ମ୍ୟୁଜିକ୍ ଭିଡ଼ିଓ ହେଲା ଆଜ୍ଞା।
ଆପଣଙ୍କର ଫେଭରେଟ୍ ମ୍ୟୁଜିକ୍ ଭିଡ଼ିଓ କେଉଁଟା ଥିଲା?
ମୋର ଥିଲା ମୋ ପ୍ରଥମ ସଙ୍ଗ ନବମ ଶ୍ରେଣୀ ଝିଅଟା, ଯେଉଁଟାକି ମୁଁ ରିମେକ୍ କରିଥିଲି। ସେ ଗୀତ ପୁରା ଭାଇରାଲ୍ ହେଇଥିଲା ଯେ। ତାପରେ ମୁଁ କରିଥିଲି କଟକ ଟକା, ତାପରେ କରିଥିଲି। ସେତେବେଳକୁ ଏଇ ଦୁଇଟା ସଙ୍ଗ ବହୁତ ମାତ୍ରାରେ ଭାଇରାଲ୍ ହେଇଥିଲା। ବହୁତ ସାରା ଭଲ ପାଇବା ମଧ୍ୟ ସେଇ ଗୀତ ଦ୍ୱାରା ଆଜି ପର୍ଯ୍ୟନ୍ତ ଗୀତ ଚାଲିଛି ଆପଣମାନଙ୍କ ଭଲ ପାଇବା ଦ୍ୱାରା।
କାହା ସହିତ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଥିଲା?
ସେଇଟା ଥିଲା ମାନେ ଅନନ୍ୟା ସୁଲେ ଆନ୍ୟା।
ରୋମ୍ୟାଞ୍ଜଳିଙ୍କ ସହିତ ଆପଣଙ୍କର କେତେଟା ମ୍ୟୁଜିକ୍ ଭିଡ଼ିଓ?
ଛଅଟି ମ୍ୟୁଜିକ୍ ଭିଡ଼ିଓ ହେଇଛି, ଛଅଟା ଯାକ ସୁପର ଡୁପର ହିଟ୍। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ବି ସେଭେନ୍ଥ ନମ୍ବର ସଙ୍ଗ ଆସୁଛି ତାଙ୍କର ମୋର।
ରୋମ୍ୟାଞ୍ଜଳି ଆଉ ଆପଣଙ୍କର ଯୋଡ଼ିକୁ ଲୋକ ଏତେ ଭଲ ପାଇବା ଦିଅନ୍ତି, ଆପଣଙ୍କୁ କ'ଣ ଲାଗେ that ରୋମ୍ୟାଞ୍ଜଳି ଆପଣଙ୍କ ପାଇଁ ଲକି ୟା କ'ଣ?
ହଁ, ଲକି। ରମି ଯେତେ ସଙ୍ଗ ମୋ ପାଇଁ କରିଛନ୍ତି, ସିଏ ମୋ ପାଇଁ ବହୁତ ଲକି। ସିଏ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ପ୍ରଥମେ ଯେତେବେଳେ ଆମେ କରିଥିଲୁ ଆମେ ତ ଗରିବ ତମେ ଯାହା କରିବ, ସେଟା ଆପଣମାନଙ୍କ ଭଲ ପାଇବା ଯୋଗୁଁ। ତାପରେ ଆରମ୍ଭ ହେଲା ନଜର ଯେବେ ମିଶେଇଲୁ, ସିଏ ବି ହିଟ୍ ହେଲା। ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚାଲିଲା। ଆଜି ଚାଲିଛି ଦିଲ ବୋଲେ ଉଁ ଉଁ ଉଁ। ବିଶ୍ୱାସ ଅଛି ଏଇ ଗୀତକୁ ମଧ୍ୟ ଆପଣମାନଙ୍କର ଭଲ ପାଇବା ମିଳିବ। ଆମର ଦାସ ମ୍ୟୁଜିକ୍ ଚ୍ୟାନେଲକୁ ସ୍ପେଶାଲ thanks ଦେବି, ସୁମନ ସାର୍ଙ୍କୁ, ଏତେ ସାରା ମାନେ ଆମକୁ ବାଛିଲେ ଏଇ ଗୀତରେ ନେବା ପାଇଁ। ବିଗ୍ ବଜେଟ୍ ସଙ୍ଗ, ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସଙ୍ଗ କରିଛି, ଏଇଟା ହେଉଛି ସବୁଠାରୁ ବିଗ୍ ବଜେଟ୍ ସଙ୍ଗ। ଆଉ
ଭାଇ, ଆପଣ ରୋମ୍ୟାଞ୍ଜଳିଙ୍କ ଛଡ଼ା କାହା କାହା ସହିତ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି?
ମୁଁ ସମସ୍ତଙ୍କ ସହିତ କରିଛି। କୁକିସ୍ ସହିତ କରିଛି, ଶ୍ରଦ୍ଧା ପାଣିଗ୍ରାହୀ ସହିତ କରିଛି, ତାପରେ ଆମର ଡିଭାଇନ୍ ସହିତ କରିଛି, ନେହା ନାଗେଶ୍ୱରୀ ସହିତ କରିଛି। ସମସ୍ତଙ୍କ ସହିତ ମୁଁ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍ କାମ କରିଛି।
ସବୁଠୁ ହିଟ୍ କାହା ସହିତ ଗୀତ ହୁଏ?
ରମି ସହିତ ମୋର ବହୁତ ସାରା ଗୀତ ହେଇଛି। ରମି ଭଲ କରେ, ସିଏ ମୋ ପାଇଁ ଲକି। ସେ ବହୁତ ସୁନ୍ଦର ବି ମ୍ୟୁଜିକ୍ ଭିଡ଼ିଓରେ ମାନେ ତାଙ୍କୁ ଭାଇରାଲ୍ ବି ହୁଏ ସିଏ ରହିଲେ ଗୀତ, ମାନେ ଭଲ ପାଇବା ମଧ୍ୟ ଆପଣମାନଙ୍କର ମିଳିଛି। ରମି ମୋ ପାଇଁ ବହୁତ ଲକି।
ଏତେ ମ୍ୟୁଜିକ୍ ଭିଡ଼ିଓ କରିସାରିଲେଣି, ମାନେ କୁହାଯାଏ କି ସୁଟିଂ ସେଟ୍ରେ ଆମେ ଯେତେବେଳେ କିଛି ଗୋଟେ ରୋମାଣ୍ଟିକ୍ ସିନ୍ କରନ୍ତି, କୌଣସି ଗୋଟେ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓ କରନ୍ତି, ତ ଆମଙ୍କର ଯେଉଁ ଆଖି ମିଶାମିଶି ହୁଏ, ତାର ପ୍ରେମ ମଧ୍ୟ ହେଇଯାଏ। ରୋମ୍ୟାଞ୍ଜଳିଙ୍କ ସହିତ ସେମିତି କିଛି ଫିଲିଙ୍ଗସ୍ ଆପଣଙ୍କର ଆସେ?
ନା, ଆକ୍ଟିଂ କଲାବେଳେ ଆମେ ଭାବୁ, ସବୁବେଳେ ଭାବୁ ଯେ ଆମେ ଆକ୍ଟ କେମିତି ଆମେ 100% ଦେବା। ଆମ ମନରେ ଥାଏ ଯେ ଲୋକଙ୍କୁ କେମିତି ଭଲ ଲାଗିବ, ଆମ ଆକ୍ଟିଂଟା କେମିତି ଲୋକଙ୍କୁ, ଆମେ ସେଇ ଭିତରେ ମଜିକି ଥାଉ, ଯାହାକି ଆମକୁ ସେଇ ଫିଲ୍ ମିଳେନି। ଆମ ଆକ୍ଟିଂ କେମିତି ଭଲ କରିବୁ, ଆପଣମାନଙ୍କ ଭଲ ପାଇବା କେମିତି ସାଉଁଟିବୁ, କ'ଣ କଲେ ଆପଣମାନଙ୍କ ଭଲ ପାଇବା ଆମକୁ ମିଳିବ, କ'ଣ କଲେ ଲୋକ ପସନ୍ଦ କରିବେ, ତାହା ଭାବିକି ଆମେ କାମ କରିଥାଉ।
କିନ୍ତୁ କେବେ ଲଭ୍ ହେଇନି ତାଙ୍କ?
ନା, ଲଭ୍ ମୋର କାହା ସହିତ ବି ହେଇନି ଆଜି ପର୍ଯ୍ୟନ୍ତ।
କମ୍ଫର୍ଟେବଲ୍ ଆପଣ କାହା ସହିତ ଯଦି ଚୁଜ୍ କରିବେ?
ସମସ୍ତଙ୍କ ସହିତ ମୁଁ କମ୍ଫର୍ଟେବଲ୍, ଯେକୌଣସି ହିରୋଇନ୍ ସହିତ ବି ମୁଁ କମ୍ଫର୍ଟେବଲ୍ କାମ କରେ। ମୋର ଫୋକସ୍ ଥାଏ ଆକ୍ଟିଂ କେମିତି ଭଲ ହେବ, ଡ୍ୟାନ୍ସ କେମିତି ଭଲ ହେବ, ମୁଁ କେମିତି ଭଲ କରିବି, ମୋର କୋ ପାର୍ଟନର କେମିତି ଭଲ କରିବି, ଆମେ କେମିତି କମ୍ଫର୍ଟେବଲ୍ ହେବୁ। କମ୍ଫର୍ଟେବଲ୍ ହେଲେ ହିଁ ସୁନ୍ଦର ଦିଶିବ ଗୀତଟି, ଆପଣମାନଙ୍କ ଭଲ ପାଇବା ବି ମିଳିବ। ଆଉ ଆମେ ଯଦି କମ୍ଫର୍ଟେବଲ୍ ନ ହେବୁ, ଭଲ କରିପାରିବୁନୁ, ଲୋକଙ୍କ ଭଲ ପାଇବା ବି ମିଳିବନି।
ଲୋକ ସବୁବେଳେ ନୂଆ ଚେହେରା ଦେଖିବା ପାଇଁ ଚାହାନ୍ତି। ଏତେ ସାରା ମ୍ୟୁଜିକ୍ ଭିଡ଼ିଓ ଲୋକଙ୍କର ଆସୁଛି ଆଉ ହିଟ୍ ହିଟ୍ ଚେହେରା ମଧ୍ୟ ଲୋକଙ୍କୁ ପ୍ରେଜେଣ୍ଟ ଦିଆଯାଉଛି। ଆପଣ ୟା ଭିତରେ ବହୁତ ଲୁଚି ଯାଇଛନ୍ତି ନା ଆପଣଙ୍କୁ ଲୋକ ଚିହ୍ନି ବି ପାରନ୍ତି?
ନା, ମୁଁ ସବୁବେଳେ ଭଲ ମ୍ୟୁଜିକ୍ ଭିଡ଼ିଓ କରିବାକୁ ଚାହେଁ। ମାନେ 3 ମାସରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହଉ, ଭଲ ସଙ୍ଗ ହଉ, ଭଲ ବଜେଟ୍ର ସଙ୍ଗ ହଉ, ମାନେ ଲୋକଙ୍କୁ ଦେଖିଲା ପରିକା ସଙ୍ଗ ହଉ। ସେମିତି ନାହିଁ ଯେ ମାନେ ଯାହା ଗୀତ ପଡ଼ିଲା। ମୁଁ ସବୁବେଳେ ଚୁଜ୍ କରି ଗୀତ କରେ, ନିଜେ ଚୁଜ୍ କରେ ଗୀତ, ଅଡ଼ିଓ ଭିଡ଼ିଓ ସବୁ ଚୁଜ୍ କରେ। ପ୍ରଡ୍ୟୁସର୍ ସାର୍ ମୋତେ ଦାୟିତ୍ୱ ବି ଦେଇଥାନ୍ତି, ଆକାଶ, କେଉଁ ଗୀତ କରିବା, କ'ଣ କରିବା। ଟୋଟାଲ୍ ଆମର ପ୍ଲାନିଂ ହୁଏ, କେମିତି ଅଡ଼ିଓ ହେବ, କେମିତି ଭିଡ଼ିଓ, ଟୋଟାଲ୍ ବସିକି ଆମେ ପ୍ଲାନିଂ କରୁ। ପ୍ଲାନିଂ କରି ଟୋଟାଲ୍ ଆମର ଫ୍ରେମିଂ ସବୁ ରେଡ଼ି ହେଲା ପରେ ହିଁ ଆମେ ସୁଟିଂ ସେଟ୍କୁ ଆସୁ।
ଯଦି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼େ ନେହା ନାଗେଶ୍ୱରୀ ଆଉ ରୋମ୍ୟାଞ୍ଜଳିଙ୍କ ଭିତରେ, ଆପଣ କାହାକୁ ଚୁଜ୍?
ମୁଁ ଦୁଇ ଜଣ ଯାକୁ ଚଏସ୍ କରିବି, କିନ୍ତୁ ହଁ, ରୋମାଞ୍ଜଳି ଦେଲେ ବି ନେହା ବି ମୋ ପାଇଁ ବେଷ୍ଟ, ରମି ବି ମୋ ପାଇଁ ବେଷ୍ଟ, ଦୁଇ ଜଣ ଯାକ ମୋ ପାଇଁ। ନା, ଚୁଜ୍ ନାହିଁ, ମେନ୍ ହେଲା
ଯଦି ଆପଣଙ୍କର ଦୁଇଟି ମ୍ୟୁଜିକ୍ ଭିଡ଼ିଓ ଆସିଲେ, ଆପଣ କୋଉଟା ଚୁଜ୍ କରିବେ?
ଦୁଇଟି ମ୍ୟୁଜିକ୍ ଭିଡ଼ିଓରେ ମେନ୍ ହେଲା ଗୀତ ଡିମାଣ୍ଡ କରେ ଯେ କେଉଁ ଗୀତରେ କିଏ ଫିଟ୍ ହେବ। ଆକ୍ଚୁଆଲି ଆମେ ଭାବୁନୁ, ପ୍ରଡ୍ୟୁସର ବି ଭାବୁନାହାନ୍ତି, ଗୀତ ଡିମାଣ୍ଡ କରେ ଏଇ ଗୀତରେ ଇଏ ରହିଲେ ଭଲ ଲାଗିବ, ଏଇ ଗୀତରେ ଆକାଶ ସହିତ ଅମକ ହିରୋଇନ୍ ରହିଲେ ଭଲ ଲାଗିବ। ସେ ଗୀତ ହିଁ ଡିମାଣ୍ଡ କରେ ଯେ ଆକ୍ଟର ଆକ୍ଟର୍ସ କିଏ ହେବେ, ବୁଝିପାରିଲେ ନା?
ଆଚ୍ଛା, ଆପଣ କେତେ କ୍ଲୋଜ୍, ମାନେ ହିରୋଇନ୍ ମାନଙ୍କ ସହିତ ଯେତେବେଳେ କାମ କରନ୍ତି, କେମିତି କ୍ଲୋଜ୍ ହେଇଯାଆନ୍ତି, କମ୍ଫର୍ଟେବଲ୍ କେତିକି ଫିଲ୍ କରନ୍ତି, ଲାଇକ୍ ସାଙ୍ଗ ହେଇଯାଆନ୍ତି କି କେମିତି?
ନାଇଁ, ସବୁବେଳେ ମୁଁ ଫ୍ରେଣ୍ଡଲି କାମ କରେ ସମସ୍ତଙ୍କ ସହିତ। ମୁଁ ପ୍ରଥମେ ଭାବେ ଯେ ମୋ ଆକ୍ଟିଂ କେମିତି ଭଲ ହେବ, ଲୋକଙ୍କୁ କେମିତି ପସନ୍ଦ ହେବ, କ'ଣ କଲେ ଆମେ ଦୁଇ ଜଣ କୋ ପାର୍ଟନର ମୋର କ'ଣ କଲେ ଲୋକଙ୍କୁ ଭଲ ଲାଗିବ, ସେଥିପାଇଁ ଆମେ କାମ କରିଥାଉ ଆକ୍ଟିଂ।
କେବେ ରୋମିଙ୍କୁ ଆପଣ ଚିଡ଼େଇଛନ୍ତି?
ନା, ଆମର ସେମିତି କେବେ ଚିଡ଼ା ଚିଡ଼ି କେବେ ହେଇନି। ରମି ଭଲ ଡ୍ୟାନ୍ସର, ମାନେ ଭଲ ମାନେ ମଣିଷ ବି ସିଏ, ସବୁବେଳେ କମ୍ଫର୍ଟେବଲ୍ କାମ କରନ୍ତି। ତାଙ୍କ ଭଳି ମଣିଷ ବହୁତ ନିଆରା, ଭଲ, ବହୁତ ଭଲ କାମ କରନ୍ତି ସେ। ନା, ସେମିତି ମୋ ସହିତ କୌଣସି ହିରୋଇନଙ୍କ ସହିତ ମୋର ସେମିତି ହେଇନି। ମୋର କାମ ଭଲ, କାମ ସରିଲା ତ ଠିକ୍, ଆଉ କିଛି ନାହିଁ। ନାଇଁ, କ୍ଲୋଜ୍ ହୁଏ, ମାନେ କାମ ଟାଇମ୍ରେ କାମ, ଫ୍ରେଣ୍ଡଲି, ସବୁ ଜିନିଷ ଫ୍ରେଣ୍ଡଲି।
କୁହାଯାଏ କି ଯେଉଁ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ହେଇଗଲା, ସିରିଏଲ୍ ହେଇଗଲା, ଏଥିରେ ଝିଅମାନଙ୍କୁ ଅଧିକ ପଇସା ମିଳେ, ପୁଅମାନଙ୍କୁ କମ୍ ମିଳେ।
ନା, ଆକ୍ଚୁଆଲି ସେମିତି କିଛି ନାହିଁ। ମେନ୍ ହେଲା ଫେମସ୍ ହେବାର ଅଛି। ଏବେ ଚାଲିଛି ଇନଷ୍ଟା, ଆଗ ଫାଷ୍ଟ ଚାଲିଥିଲା ଟିକଟକ୍, ଏବେ ଇନଷ୍ଟା। ତା ମାନେ ସୋସିଆଲ ମିଡ଼ିଆରେ ଯିଏ ଯେତେ ଭାଇରାଲ ଆକ୍ଟିଭ ରହୁଛନ୍ତି, ଯିଏ ଯେତେ ପ୍ରମୋସନ୍ କରୁଛନ୍ତି, ଯିଏ ଭଲ କରୁଛନ୍ତି, ଆକ୍ଟିଂ ଭଲ କରୁଛନ୍ତି, ସେମାନଙ୍କୁ ନେଇକି ହିଁ ବଜେଟ୍ ଦିଆଯାଏ। ମନେକର ଭାବନ୍ତୁ, ମୁଁ ଆଜି ଆସିଲି, ମୋତେ କ'ଣ ଦେଇଦେବେ କି? ମାନେ ବଡ଼ ହିରୋଇନ୍ ଯିଏ ଥିବେ ତାଙ୍କଠୁ ଅଧିକ ମୋତେ ଦେଇଦେବେ କି? ଆମେ ସେତିକି କଷ୍ଟ କରିବାର ଅଛି, ସେତିକି ପରିଶ୍ରମ କରିବାର ଅଛି, ସେଇ ଜାଗାରେ ପହଞ୍ଚିବାର ଅଛି, ତାହେଲେ ଆମକୁ ବି ସେତିକି ମିଳିବ। ମିଳିବନି କ'ଣ? ମୋତେ ବି ମିଳୁଛି। ଆଜିକା ଡେଟ୍ରେ ରମିକି ମିଳୁଛି, ମୋତେ ମିଳୁଛି, ସମସ୍ତଙ୍କୁ ମିଳୁଛି। ମୁଁ ଯେତିକି ପାଉଛି ମୁଁ ସନ୍ତୁଷ୍ଟ ଅଛି।
କିନ୍ତୁ ଯଦି ହାଇଏଷ୍ଟ ପେଡ୍ ଆକ୍ଟ୍ରେସ୍ କୁହାଯିବା, ସେ କିଏ ରହିବ?
ସେମିତି ତ ମୁଁ ଜାଣିନି, ଯାହା ଯିଏ ଜାଣିଦେ।
ଲିଷ୍ଟରେ କିଏ କିଏ ଆସିପାରିବେ? ଠିକ୍ ଅଛି, ମୁଁ ଜଣଙ୍କ ନାଁ ପଚାରୁନି, ବଟ୍ ଲିଷ୍ଟରେ କିଏ କିଏ ଆସିପାରିବେ?
ମାନେ ଯେଉଁମାନେ 100, 200, 300 ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ସେମାନେ ଟିକେ ହାଇଏଷ୍ଟ ନିଅନ୍ତି। ଯେଉଁମାନେ 10ଟା 15ଟା, ଏବେ ତ ମୁଁ 30 35 କଲିଣି, ଆଗକୁ ଆହୁରି ବହୁତ ସାରା ଗୀତ ଅଛି ମୋର। ଏ ବର୍ଷ ମୋର ଟିକେ ଦେହ ଭଲ ନଥିଲା ରିସେଣ୍ଟଲି, ମୁଁ ଏବେ ମାସେ ଟାଇମ୍ ବହୁତ ବେଡ଼୍ ରେଷ୍ଟ ଥିଲି, ମେଡ଼ିକାଲରେ ପଡ଼ିଥିଲି, ମୁଁ ବହୁତ ଦେହ ଖରାପ ଥିଲା। ଏବେ ମୁଁ ରିସେଣ୍ଟଲି 10 ଦିନ ହେଲା ମୁଁ ବେଡ଼୍ରୁ ରିଲିଜ୍ ହେଇଛି। ତ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଅଛି, ମୁଁ ସୁଟିଂ ବି କରିନି। ଆଜି ଗୋଟେ ସରିବ, ପୁଣି ଆଉଥରେ 10 ଦିନ ପରେ ଆଉଥରେ ମ୍ୟୁଜିକ୍ ଭିଡ଼ିଓ ଅଛି, କଣ୍ଟିନ୍ୟୁସ୍ କାମ ଅଛି। ମୁଁ ବି ଚାହୁଁଛି ଯେ ମୁଁ ବି 100, 200, 500 ମ୍ୟୁଜିକ୍ ଭିଡ଼ିଓ କରିବି, ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କୁ ଭଲ ପାଇବା ସାଉଟିବି, ସେତିକି ଖାଲି ମୁଁ ଚାହୁଁଛି। ପଇସା ପତ୍ର ମ୍ୟାଟର୍ ନୁହେଁ, ଭଲ ପାଇବା ଦରକାର ଲୋକଙ୍କୁ ଆଜ୍ଞା।
ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ମୋ ପାଖରେ ଆକାଶ ଥିଲେ ଏବଂ ମ୍ୟୁଜିକ୍ ଭିଡ଼ିଓ ତ ଅନେକ ଆସେ। ଏଇ ମ୍ୟୁଜିକ୍ ଭିଡ଼ିଓକୁ ଅନେକ ଭଲ ପାଇବା ଦିଅନ୍ତୁ ଏବଂ ଏଣ୍ଟରଟେନ୍ ହୁଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।